24 to 29 is going to be a game-changing tenure for the state of Odisha. Will be much faster, much bigger, much inclusive, much green and much empowering.
2024ରୁ 2029 ମଧ୍ୟରେ ଗେମ୍ ଚେଞ୍ଜର ହେବ ଓଡ଼ିଶା। 2036 ସୁଦ୍ଧା ରାଜ୍ୟର ସର୍ବାଙ୍ଗୀନ ବିକାଶ ସାଧନ ଲକ୍ଷ୍ୟ ରହିଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶେଷ ଦିନରେ ଏକଥା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକ ଆଲୋଚନାରେ ଯୋଗ ଦେଇଥିଲେ। ଆଗାମୀ 10 ବର୍ଷର ରୋଡମ୍ୟାପ୍ ଉପରେ ବିସ୍ତୃତ ଉଲ୍ଲେଖ କରିବା ସହ ରାଜ୍ୟର ରୂପାନ୍ତରଣର ଚିତ୍ର ରଖିଥିଲେ 5ଟି ଅଧ୍ୟକ୍ଷ। ସେ କହିଥିଲେ, 2019 ପରେ ରାଜ୍ୟରେ ବିରାଟ ପରିବର୍ତ୍ତନ ଆସିଛି। ଏହାର ନାଁ ରୂପାନ୍ତରଣ। ପୁରୀ ପରିକ୍ରମା ପ୍ରକଳ୍ପକୁ ମାତ୍ର 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କଲେ ମୁଖ୍ୟମନ୍ତ୍ରୀ। ଆମେ କେଉଁଠି ଥିଲୁ ଓ କେଉଁଠି ପହଞ୍ଚିଛୁ, ତାହା ଅନୁଶୀଳନ କରିବାର ଆବଶ୍ୟକତା ରହିଛି।
କିଏ ଭାବିଥିବେ 2-3 ବର୍ଷରେ the top five ବୋଲିକି କୁହନ୍ତି ଆଇଟିରେ ଆକ୍ସେଞ୍ଚର, କଗ୍ନିଜେଣ୍ଟ, ଡେଲଏଟ୍, ଆଇବିଏମ୍ ସବୁ ଆସିବ ଓଡ଼ିଶାକୁ। They will have address in Odisha. କିଏ ଭାବିଥିଲେ? But now Odisha has made an identity that we are a green IT capital.
5ଟି ଅଧ୍ୟକ୍ଷ କହିଥିଲେ, ଓଡ଼ିଶାରେ ଏବେ ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ଜାରି ରହିଛି। ସ୍ୱଚ୍ଛତା, ନମ୍ରତା ଓ ଭଗବତ ବିଶ୍ୱାସ ଆମର ମୂଳ ମନ୍ତ୍ର। 2000 ମସିହା ଓ ବର୍ତ୍ତମାନ ସମୟରେ ହୋଇଥିବା ଉପଲବ୍ଧିକୁ ସେ ବଖାଣିଥିଲେ। 1999 ମହାବାତ୍ୟା 10,000 ଲୋକଙ୍କ ଜୀବନ ନେଇଥିଲା। କିନ୍ତୁ ତାପରେ ବିପର୍ଯ୍ୟୟ ମୁକାବିଲାରେ ଜିରୋ କାଜୁଆଲିଟି ନୀତି ଆପଣେଇବା ସହ ସଫଳ ହୋଇଛନ୍ତି ସରକାର। 2000ରେ ଓଡ଼ିଶାରେ 70% ଲୋକ ଗରିବ ଥିଲେ। ଏବେ ଏହା ହ୍ରାସ ପାଇ 11 ପ୍ରତିଶତରେ ପହଞ୍ଚିଛି।
Odisha has done spiritual governance. It's not bureaucratic governance. It is not political governance. Manyavar Mukhyamantri has done a spiritual governance. Spiritual governance, I mean, it's guided by spiritual values. ସ୍ୱଚ୍ଛତା, ନମ୍ରତା, ଭଗବାନ ଉପରେ ବିଶ୍ୱାସ କରିକି, ମହାପ୍ରଭୁଙ୍କର ବିଶ୍ୱାସ କରିକି, ସବୁ କାମରେ ତାଙ୍କୁ ସାମନେ ରଖିକି ଓଡ଼ିଶାବାସୀଙ୍କୁ ଆଗେ ନେବାରେ ସକ୍ଷମ ହେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। This
ଏହା ହିଁ ଆମର ଉପଲବ୍ଧି। 2000 ପୂର୍ବରୁ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ଥିଲା ଓଡ଼ିଶା। ଏବେ ଓଡ଼ିଶା ଉପରେ ଅନ୍ୟ ରାଜ୍ୟ ନିର୍ଭରଶୀଳ। ଏହା ହିଁ ରୂପାନ୍ତରଣ। 2000ରେ ନିବେଶ କ୍ଷେତ୍ରରେ ଓଡ଼ିଶା ସବୁଠୁ ତଳେ ଥିଲା। ଏବେ 2 ନମ୍ବରକୁ ଉଠିଛି। ବଡ଼ ବଡ଼ କମ୍ପାନୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ସ୍ୱପ୍ନ ପୂରଣ ହେବାର ସମୟ ଚାଲିଛି। କିଛି ଦିନ ତଳେ ଯାହା ଅକଳ୍ପନୀୟ ଥିଲା, ତାହା ଆଜି ସମ୍ଭବ ହୋଇଛି। ଦିନେ ସମୟ ଆସିବ, ଲୋକେ ଓଡ଼ିଶାରୁ ଶିକ୍ଷା ଲାଭ କରିବେ। ଓଡ଼ିଶା ଏବେ ଅନ୍ୟ ରାଜ୍ୟ ସହ ନୁହେଁ, ବରଂ ବିଶ୍ୱ ସହ ପ୍ରତିଯୋଗିତା କରୁଛି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
ଓଡ଼ିଶା ଇନଭେଷ୍ଟମେଣ୍ଟ ଆଣିବାରେ 2 ନମ୍ବରରେ ପହଞ୍ଚିବ, 2 ନମ୍ବରରେ। ଆମ ଉପରେ ଓନ୍ଲି ମହାରାଷ୍ଟ୍ର ଅଛି ଆଜିକା ଦିନରେ। This is official authentic data. Manufacturing ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବରରେ ଅଛୁ। ଆମେ ଭାରତ ବର୍ଷର ସବୁଠୁ ଫାର୍ଷ୍ଟ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ ଆଣୁଛୁ ଆକ୍ମି ଜାପାନ କୋଲାବୋରେସନରେ। Odisha will not compete with other states now. Odisha will compete with the world. Our targets are different.
22 ବର୍ଷ ଭିତରେ ଓଡ଼ିଶା ସବୁ କ୍ଷେତ୍ରରେ ବିକାଶ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ସମୟ ସହ ତାଳ ଦେଇ ବଦଳୁଛି। ଆସନ୍ତା 5 ବର୍ଷରେ ଓଡ଼ିଶା ଲେଖିବ ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ଏ କ୍ଷେତ୍ରରେ ଭାରତର ଟାର୍ଗେଟ 2047, କିନ୍ତୁ ଓଡ଼ିଶାର ଟାର୍ଗେଟ 2034। ସେଭଳି ଭିତ୍ତିଭୂମି ସୃଷ୍ଟି କରିବା ହିଁ ନୂଆ ଓଡ଼ିଶାର ପରିକଳ୍ପନା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।